ଜୟ ଜଗନ୍ନାଥ। କ୍ରିଷ୍ଣା ଜ୍ଞାନ ମୋଟିଭେସନ୍ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ରୂପେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ପ୍ରତ୍ୟେକ ମଣିଷ, ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର, ଶୁଣିବା ଦରକାର ମଧ୍ୟ। ଆଜ୍ଞା ହଁ, ଆପଣମାନେ ନିହାତି ଜାଣିବା ଦରକାର ଯେ ଆପଣଙ୍କ ଭିତରେ ମଧ୍ୟ ମହାଭାରତ ଯୁଦ୍ଧ ଚାଲିଛି ଆଉ ଭଗବାନ ସବୁଠାରେ ଅଛନ୍ତି। ଯଦି ବିଶ୍ୱାସ ହେଉନି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭଗବାନ ସବୁଠାରେ ଅଛନ୍ତି। ସମସ୍ତଙ୍କ ବିଶ୍ୱାସରେ ଭଗବାନ ରହିଛନ୍ତି। ବିଶ୍ୱାସ ଦ୍ୱାରା ହିଁ ତୁମେ ଭଗବାନଙ୍କର ଅବସ୍ଥିତିକୁ ସ୍ୱୀକାର କରିପାରିବ। ଯେଉଁଠି ବିଶ୍ୱାସ ନାହିଁ, ସେଇଠି ଭଗବାନ ନାହାନ୍ତି କହିଲେ ଭୁଲ ହେବ ନାହିଁ। ବିଶ୍ୱାସ ବିନା ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରାଯାଇପାରେ ନା। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ସେଇ ଈଶ୍ୱରଙ୍କ ଦ୍ୱାରା ହିଁ ସାରା ସଂସାର ପରିଚାଳିତ ହେଉଛି। ଭଗବାନଙ୍କ ଅବସ୍ଥିତିକୁ ସ୍ୱୀକାର କରିବା ପାଇଁ ବିଶ୍ୱାସର ନିହାତି ଜରୁରୀ ଅଟେ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ସେ ତାଙ୍କ କୃପା ଉପରେ ମଧ୍ୟ ନିଶ୍ଚୟ ବିଶ୍ୱାସ କରିବା ଉଚିତ। ଭଗବାନଙ୍କ କୃପା ଉପରେ ବିଶ୍ୱାସ ସମସ୍ତ ଅସୁବିଧାର ସମାଧାନ କରିଦେଇଥାଏ। ଧାର୍ମିକ ଆଲୋଚନା ହିଁ ମଣିଷକୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ କରାଏ। ପରମେଶ୍ୱର ହେଉଛନ୍ତି ଆଲୋକ ତଥା ଧାର୍ମିକ। ତାଙ୍କଠାରେ ଆଦୌ ଅନ୍ଧକାର ନାହିଁ। ପରମେଶ୍ୱର ଆଲୋକରେ ବାସ କରନ୍ତି। ତେଣୁ ତୁମେ ମଧ୍ୟ ଆଲୋକରେ ବାସ କରିବା ଉଚିତ। ସବୁବେଳେ ଧାର୍ମିକ ଆଲୋଚନା ତଥା ଧର୍ମ କାର୍ଯ୍ୟରେ ମନ ବଳାଇବା ଉଚିତ। ହୃଦୟର ଅନ୍ଧକାର ତଥା ପାପକୁ କେବେ ବି ପ୍ରଶ୍ରୟ ଦେବା ଉଚିତ ନୁହେଁ। ତାହେଲେ ଯାଇ ତୁମେ ଧର୍ମ ତଥା ସତ୍ୟର ଅନୁସରଣ କରିପାରିବ। ସବୁବେଳେ ସତ୍ପଥ, ସତ୍ଚିନ୍ତା, ସତ୍ କାର୍ଯ୍ୟରେ ମନ ଦେବା ଉଚିତ। ସମସ୍ତଙ୍କୁ ଭଲ ପାଅ, ଦେଖିବ ଏ ଦୁନିଆ କେମିତି ସୁନ୍ଦର ଦେଖାଯାଉଛି। ବାପା ମା, ଭାଇ ଭଉଣୀ, ପୁଅ ଝିଅ ପ୍ରତି ତୁମର ଭଲ ପାଇବା ରହିଛି। ମଣିଷ ମଣିଷକୁ ହିଂସା ଚକ୍ଷୁରେ ଦେଖୁଛି ବା ହିଂସା ନଜରରେ ଦେଖୁଛି। ଅନ୍ୟର ଉନ୍ନତିକୁ ସେ ସହିପାରୁନି, ଯାହାଦ୍ୱାରା କି ତୁମେ ଭଗବାନଙ୍କ ସୃଷ୍ଟିକୁ ଅବମାନନା କରୁଛ। ମଣିଷ ମଣିଷକୁ ଭଲ ପାଇବ ନାହିଁ ତ ଆଉ କାହାକୁ ଭଲ ପାଇବ? ନିଜ ନିଜ ଭିତରେ ସାହାଯ୍ୟ, ସହାନୁଭୂତି, ସ୍ନେହ, ଭ୍ରାତୃଭାବ ରହିବା ଉଚିତ। ତାହେଲେ ଯାଇ ତୁମେ ଗୋଟିଏ ସୁନ୍ଦର ସଂସାର ଗଢ଼ିପାରିବ, ଯେଉଁଠି ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବେ। ମନେ ରଖ, ନିଜ ନିଜ ଭିତରେ ସାହାଯ୍ୟ, ସହାନୁଭୂତି, ସ୍ନେହ, ଭ୍ରାତୃଭାବ ରହିବା ଉଚିତ। ସତ୍ପଥ, ସତ୍ଚିନ୍ତା, ସତ୍କାର୍ଯ୍ୟରେ ମନ ଦେଲେ, ପବିତ୍ର ମନରେ ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚୟ ଦେବା ଦେବେ। ଆପଣଙ୍କ ବିଶ୍ୱାସରେ ଭଗବାନ ଅଛନ୍ତି ଆଉ ଆପଣଙ୍କ ବିଶ୍ୱାସରେ ହିଁ ଭଗବାନ ସବୁବେଳେ ରହିବେ। ଆଉ ଗୋଟେ କଥା ଶୁଣି ରଖନ୍ତୁ, ଆପଣଙ୍କ ଭିତରେ ହିଁ ମହାଭାରତ ଯୁଦ୍ଧ ଚାଲିଛି। କ'ଣ ବିଶ୍ୱାସ ହେଉନି? କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଏହି କଥାର ଅର୍ଥ କ'ଣ ବି ନିଶ୍ଚୟ ବୁଝନ୍ତୁ। ପ୍ରକୃତ କୁରୁକ୍ଷେତ୍ରଟି ହେଉଛି ଆପଣଙ୍କ ଭିତରେ। ଗୁଣୀ ଜ୍ଞାନୀ ପଣ୍ଡିତମାନେ କହନ୍ତି, ଏ ସଂସାର ଏକ ବିରାଟ ଯୁଦ୍ଧକ୍ଷେତ୍ର। ତୁମ ଭିତରେ ଏପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ ଚାଲିଛି ଆଉ ଚାଲିଥିବ ମଧ୍ୟ। ଅବିଦ୍ୟା ହିଁ ହେଉଛି ଧୃତରାଷ୍ଟ୍ର। ବ୍ୟକ୍ତିର ଆତ୍ମା ହେଉଛନ୍ତି ଅର୍ଜୁନ, ଆଉ ତୁମର ଅନ୍ତର ନିବାସୀ ଅନ୍ତର୍ଯାମୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯିଏ ଏ ଦେହର ରଥ ସାରଥୀ। ଇନ୍ଦ୍ରିୟମାନେ ହେଉଛନ୍ତି ଏହି ରଥର ଅସ। ତୁମର ପାଞ୍ଚ ଇନ୍ଦ୍ରିୟ ହେଉଛନ୍ତି ଦେହ ରୂପକ ରଥର ଅଶ୍ୱ। ମନ, ଅହଙ୍କାର, ଇନ୍ଦ୍ରିୟଗଣ, ସଂସ୍କାର ସମୂହ ଭିନ୍ନ କାମନା, ବାସନା, ତୃଷ୍ଣା, ରାଗ, ଦ୍ୱେଷ, କାମ, ଲୋଭ, ଈର୍ଷା, ଗର୍ବ ଓ ଆତ୍ମପ୍ରବଞ୍ଚନା ହେଉଛି ତୁମର ଶତ୍ରୁ। ସୁନ୍ଦର କଥାଟିଏ ତୁମେ ମନେ ରଖ, ତୁମର ମଙ୍ଗଳ ହେବ। ବାର୍ତ୍ତାଟି ବା କଥାଟିର ସତ୍ ଉପଯୋଗ ମଧ୍ୟ କରିବ। ସଂସାର ଯୁଦ୍ଧ କ୍ଷେତ୍ରରେ ପ୍ରକୃତ ଯୋଦ୍ଧାର ପରିଚୟ ଦିଅ। ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣରେ ରଖିଲେ ହିଁ ତୁମର ମଙ୍ଗଳ ହେବ। ତୁମେ ସବୁଥିରେ ବିଜୟ ହେବ। କଥାରେ ଅଛି, ଇନ୍ଦ୍ରିୟତା ସୁଖ ଲାଳସା ପ୍ରସ୍ତୁତ ଅଳିକେ ଉଭାଇ ଯାଏ, ଐଶ୍ୱରିକ ପ୍ରେମ ଲାଗି ରହିଥାଏ ମାନବ ମରଣ ଯାଏ।